ନମସ୍କାର, ମୋ ଟେରେସ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମୋ ବଗିଚାରେ କ'ଣ ମୁଁ ନଉଛି। ଖଡ଼ା ଗଛ। ଏ ଖଡ଼ା ଗଛ ଆପଣ ବଜାରରୁ ଆଣୁଥିବେ ଆଉ ଭାରି ସୁଆଦିଆ। ତରକାରୀ କରିକି ଖାଇପାରିବେ, ଖଟା ଝୋଳ କରି ଖାଇପାରିବେ, ଭଜା କରି ଖାଇପାରିବେ। ଚାଲନ୍ତୁ କାଟିବା। ଏଇ ଯେଉଁ ଖଡ଼ା ଗଛ ମୁଁ ଦୁଇଟା ଜାଗାରୁ କାଟି ନେଲି। ତାପରେ ମୋର ଏଇ ଖଡ଼ା ଗଛର ହେଇ ମଞ୍ଜି ବି ହେଇଗଲାନି, ମୁଁ ତାକୁ ହାରଭେଷ୍ଟିଂ କରିବି, ଶୁଖେଇକି ରଖିକି ପୁଣି ଗଛ କରିବି। କିଆରରେ ମୋର ଲଙ୍କା ଲାଗିଛି, ଲଙ୍କା ବି ବଢ଼ିଆ ହେଇଯାଇଛି। ଏଠି ଫୁଲ ହେଇଛି, ତାପରେ ଭେଣ୍ଡି ବି ହେଇଛି, ତା ସହିତ ମୋର ଏଠି କାକୁଡ଼ି ହେଇଛି। ଏଇଠି ଦେଖନ୍ତୁ, ଏଇ କାକୁଡ଼ି ଏ ବର୍ଷ ବେଶୀ ହେଲାନି ଖରା ପାଇଁ, ଆଉ ମୁଁ ତାକୁ କାଟି ନେବି। ଏଇଟା ମଞ୍ଜି କରିବି, ମଞ୍ଜି କରିକି ଗଛ ଲଗେଇବି। କାକୁଡ଼ି ତୋଳିବା ସହିତ ମୁଁ କିଛି କଖାରୁ ଡଙ୍କ ବି ମୋର ହେଇଥିଲା, ମୁଁ ତାକୁ ବି ତୋଳି ନେଇଛି।